କୌଣସି ଶକ୍ତି ନାହିଁ ଭାଙ୍ଗିବା ପାଇଁ। ମୁଁ 100% ଡ୍ୟାମ୍ ସିଓର। ନାହିଁ ଭାଙ୍ଗିବା ପାଇଁ। ମୁଁ 100% ଡ୍ୟାମ୍ ସିଓର ମୁଁ ରାଇଟ୍।
ମା, ଆଜି ପବିତ୍ର ହୋଲି ଆଉ ବହୁତ ଦିନ ଆମେ ଦେଖିଥିଲୁ ଆପଣ ଏହା ପୂର୍ବରୁ ଇମୋସନାଲ୍ ଥିଲେ, ଆଜି ମୁହଁରେ ଟିକେ ହସ ଅଛି।
ପବିତ୍ର ହୋଲି ପର୍ବ ଭାଇଚାରାର ପର୍ବ, ରଙ୍ଗର ପର୍ବ। ସମସ୍ତଙ୍କୁ ସେଇ ପରିପ୍ରେକ୍ଷୀରେ ମୋ ତରଫରୁ ଶୁଭେଚ୍ଛା। ଯେଉଁମାନେ ମୋତେ ଡୁପ୍ଲିକେଟ୍ ମାଇଚିଆ ପୁରୁଷ ଛକା କହୁଛନ୍ତି ତାଙ୍କୁ ମଧ୍ୟ, ଆଉ ଯେଉଁମାନେ ମୋ ସାଙ୍ଗରେ ଠିଆ ହେଇଛନ୍ତି, ସତ୍ କ'ଣ ଜାଣିଛନ୍ତି ତାଙ୍କୁ ମଧ୍ୟ। ଭଗବାନ କରନ୍ତୁ ଅନ୍ୟାୟର ସହିତ ଲଢ଼ୁଥିବା ବ୍ୟକ୍ତିମାନଙ୍କୁ, ନ୍ୟାୟ ବିରୁଦ୍ଧରେ ଲଢ଼ୁଥିବା ଲୋକମାନଙ୍କୁ, ସତ୍ୟକୁ ଅନ୍ଧାରରେ ରଖିବା ପାଇଁ ଚେଷ୍ଟା କରୁଥିବା ଲୋକଙ୍କୁ, ଆଉ ସତ୍ୟକୁ ଅନ୍ଧାରରୁ ଆଲୋକ ତରଫକୁ ଆଣୁଥିବା ଲୋକମାନଙ୍କୁ, ସମସ୍ତଙ୍କୁ ମୋ ତରଫରୁ ଶୁଭେଚ୍ଛା। ଏଇଆ କହିବି, ଭଗବାନ ଦୋଳଗୋବିନ୍ଦ ସମସ୍ତଙ୍କ ଜୀବନରେ ରଙ୍ଗ ଭରି ଦିଅନ୍ତୁ, ସମସ୍ତଙ୍କ କଳାଧଳା ଜୀବନ ରଙ୍ଗୀନ ହେଇଯାଉ। ଯେଉଁମାନେ ଭାରି କଷ୍ଟ ପାଉଛନ୍ତି ତାଙ୍କର କଷ୍ଟ ଲାଘବ ହଉ। ଯେଉଁ ଯାହା ଯାହା ହେଉଛି ସେଇଟା ଆଉ କିଛି କହିବିନି, ପରେ କହିବି। ସମସ୍ତଙ୍କୁ ଢେର ସାରା ମୋ ତରଫରୁ ଭଲ ପାଇବା ଆଉ ଶୁଭେଚ୍ଛା। ହଁ, ଇମୋସନାଲ୍, କିନ୍ତୁ ମୁଁ ଦୁର୍ବଳ ନୁହଁ। Love you.
କି ଆପଣ ଏଇ ଯେଉଁ ବିଗତ ଦିନ କିଛି ଦିନର ଲଢ଼େଇରେ ଆପଣ ହାରିଛନ୍ତି ନା ବାଜି
ମୁଁ ଲଢ଼େଇ ତ କରିନି। ଥୁଣ୍ଟା ବରଗଛ 99 ମସିହାର ବାତ୍ୟା ଯିଏ ଦେଖିଛି, ଏ ଖଣ୍ଡିଆ ଖଣ୍ଡିଆ ଭୂତ ସେ କ'ଣ କରିବ? ସେ ଉପରକୁ ପଳେଇବ। ଆଇନା ଆଗରେ ଠିଆ ହେଇକି ସେଦିନ ଆଉ ଆଜି ପୃଥିବୀର କୌଣସି ବ୍ୟକ୍ତି ବିଶେଷ, ମୋ ପରିବାର ହଉ କି ଦୁନିଆର କୌଣସି ବ୍ୟକ୍ତି ବିଶେଷ ହଉ, କିଏ ବି ମିଛର ସାଥ ଆଉ କିଏ ଦେଇଛି, ମୁଁ କାହା ସାଙ୍ଗରେ ନାହିଁ। ସମୟ ସାଙ୍ଗରେ ଅନେକ ଜିନିଷ ପରିବର୍ତ୍ତନ ହୁଏ। ପ୍ରକୃତି ନିୟତି ଯଦି ନ ଲେଖିଥାନ୍ତେ ପ୍ରଭୁ କୃଷ୍ଣ, ମହାଭାରତରେ ଆମେ ଯାହା ଦେଖୁଥିଲେ କି ଜନ୍ମ ହଉ ହଉ କି କେବେ ମଥୁରା ଛାଡ଼ିକି ଗୋପପୁରକୁ ଯାଇନଥାନ୍ତେ, ଆଉ ତାଙ୍କ ବାପା ହିଁ ମାଆଠୁ ଛଡ଼େଇକି କେବେ ନେଇକି ଯାଇନଥାନ୍ତେ ଆଉ ଗୋଟେ ମା ପାଖକୁ ଦେବା ପାଇଁ। ପ୍ରଭୁ ରାମଚନ୍ଦ୍ର ଯିଏ ପୁରୁଷୋତ୍ତମ, ସିଏ ଚାହିଁଥିଲେ ତ ମା ସୀତାଙ୍କୁ ରଖିପାରିଥାନ୍ତେ ନିଜ ହାତ ଭିତରେ, କିନ୍ତୁ ସିଏ 12 ବର୍ଷ ଜଙ୍ଗଲ ଭିତରେ ବୁଲିକି ପୁଣି ଅନେକ ଜିନିଷ, ରାବଣ ସହିତ ଯୁଦ୍ଧ, ସୁବର୍ଣ୍ଣ ହରିଣ, ଅନେକ ଜିନିଷ ହେଇଛି। ତ ପ୍ରକୃତି ଆଉ ନିୟତି ସହିତ ସମସ୍ତଙ୍କୁ ଚଳିବାକୁ ପଡ଼ିବ। ମୋତେ ମଧ୍ୟ ହେଇଛି। ସମୟ କହିବ ମୁଁ କେତେ ଠିକ୍, ମୁଁ କେତେ ଭୁଲ। କିନ୍ତୁ ମୁଁ ଦୁର୍ବଳ ନୁହେଁ, ମୁଁ ସବଳ। ଯେଉଁମାନେ ଦୁର୍ବଳ କରିବା ପାଇଁ ଲାଗିଛନ୍ତି, ମୁଁ ସେମାନଙ୍କୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, ସେମାନଙ୍କୁ ସଶକ୍ତ କରାଅ କି ସେମାନେ ମୋତେ ହରାନ୍ତୁ, ମୁଁ କିନ୍ତୁ ହାରିବିନି।
ଆଚ୍ଛା, ଆଜି ହୋଲିରେ ମୀରା କୃଷ୍ଣଙ୍କୁ ରଙ୍ଗ ଲଗେଇଲେଣି ନା ନାଇଁ?
ହଁ, ଏଇ ପ୍ରଶ୍ନ ତ ଏଇ ପ୍ରଶ୍ନ ତ ମୁଁ ଏପର୍ଯ୍ୟନ୍ତ ଭାବିଥିଲି।
ମୀରାଙ୍କୁ ରଙ୍ଗ ଲଗେଇଛନ୍ତି? ଲଗେଇ ପାରିବେନି ଯେହେତୁ ଭଗବାନ, କିନ୍ତୁ ତାଙ୍କର ଚରଣରେ
ମୋ କାହ୍ନା ମୋତେ ଆସିକି ଲଗେଇଛି ରଙ୍ଗ। ଗତ ବର୍ଷ ଭିଡ଼ିଓ ଯେଉଁମାନେ ଦେଖିଥିଲେ, ଆଉ ଖାସ କରିକି ତମ ଚ୍ୟାନେଲରେ, ଏ ବର୍ଷ ମଧ୍ୟ ପୁଣି ଆଉଥରେ ପାଦରେ ସେଇ ଗିଫ୍ଟ ମିଳିଛି ମୋତେ। ତ ବାଁ ପାଦରେ ଯେଉଁ ଆଙ୍କଲେଟ୍ ମିଳିବା କଥା ମୋତେ ମିଳିଛି। ସିଏ କିଏ ମୁଁ କହିପାରିବିନି। ମୀରା ପାଖରେ କିନ୍ତୁ ପ୍ରେମ ଅଛି। ସିଏ କାହ୍ନାର, ସିଏ କାହ୍ନାର ହିଁ କାହ୍ନାର।
ଆଚ୍ଛା, ଏଇ ହୋଲିର ରଙ୍ଗ ଆଉ ସିନ୍ଦୁରର ରଙ୍ଗ, କୋଉ ରଙ୍ଗଟା ବେଶୀ ଭଲ ଲାଗେ ମୀରା?
ମୋତେ ସାତଟା ଯାକ ରଙ୍ଗ ଭଲ ଲାଗେ। ବାଘନିଶ ହନାଲା। ମୁଁ ଗୋଟିଏ ରଙ୍ଗ ସହିତ ଆସୋସିଏଟ୍ ନୁହେଁ। ମୁଁ ସାତଟା ଯାକ ରଙ୍ଗକୁ ଦେହରେ ଲଗେଇଛି। ଆଉ ଆଜି ବି ମୁଁ ଦେଖୁଛି ଲୋକ ମୋତେ କିଏ ବୁଢ଼ୀ ଲେଖୁଛି ଫେସବୁକ୍ରେ, ତା ମୁହଁରେ ଥାପଡ଼। ଯିଏ ମୋତେ ଡୁପ୍ଲିକେଟ୍ ପୁରୁଷ ଲେଖୁଛି, ତା କୌଣସି ପୁରୁଷ ଏଭଳି ଶୃଙ୍ଗାର କରିପାରିବ ନାହିଁ ଯଦି ସେମାନଙ୍କ ଭାଷାରେ ମୁଁ ଡୁପ୍ଲିକେଟ୍ ବୋଲି। କିନ୍ତୁ ମୁଁ ଅରିଜିନାଲ। ଜୀବନର କୌଣସି କଥା ଲୁଚେଇନି। ଆଜି ଯେଉଁମାନେ ନୂଆ ରୂପରେ ଆଣୁଛନ୍ତି ମୋ କଥାକୁ, ସେମାନେ ବୋଧେ ଜାଣିନାହାନ୍ତି ଓଡ଼ିଶା ଲାଇଭ୍ ବୋଲି ଗୋଟେ ଚ୍ୟାନେଲ୍, ଧୋତି ପିନ୍ଧା ଫଟୋଟା ଭାଇରାଲ ହେଉଥିଲା, ସେଇଟା 12-14 ବର୍ଷ ତଳର। ସୋସିଆଲ ମିଡ଼ିଆରେ ଅନେକ ଜିନିଷ ଅଛି। ବୁରି ନଜର ବାଲେ ତେରେ ମୁଁ କାଲା।
ଆଚ୍ଛା, ଗୋଟେ ସେୟାର କରିଥିଲେ ଆପଣ ଯେ କିନ୍ନର ମାନେ ଯେତେବେଳେ ଜନ୍ମ ନିଅନ୍ତି, ପ୍ରଥମରୁ କିନ୍ନର ହେଇକି ଜନ୍ମ ହେଇନଥାନ୍ତି, ପୁରୁଷ କିମ୍ବା ମହିଳା ହେଇକି ଜନ୍ମ ହେଇଥାନ୍ତି।
ମୁଁ କହୁନି, WHO, medical science, ଭାରତୀୟ ସମ୍ବିଧାନ ଯେଉଁଥିରେ ଲେଖା ହେଇଛି ଜାତି, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ସମାନ, ସମସ୍ତେ ସମାନ। ଖଜୁରହୋ, କୋଣାର୍କ, ବାତ୍ସାୟନଙ୍କର କାମସୂତ୍ର, ମହାଭାରତରେ ଶ୍ରୀଖଣ୍ଡୀ, ମହାଭାରତର ବୃହନ୍ନଳା, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ସରଜୁ ଉପାଖ୍ୟାନ, ଶ୍ରୀଖଣ୍ଡୀ, ଅନେକ ଜିନିଷର ଇଏ ଅଛି। ଆଉ ଏବେ ବି ବଡ଼ ବଡ଼ ରାଜନୈତିକ ଦଳ ସହିତ ଆସୋସିଏଟ୍ କିନ୍ନର ଓରଫ ଡ୍ୟାସ୍ ଡ୍ୟାସ୍ ଡ୍ୟାସ୍, କାହା ପୁଅ ଇଞ୍ଜିନିୟର, କାହା ପୁଅ ଡାକ୍ତର, କାହା ନାତୁଣୀ ପାଠ ପଢ଼ୁଛି। ଅଲ୍ ଓଭର ଇଣ୍ଡିଆରେ ଯେତିକି ଟ୍ରାନ୍ସଜେଣ୍ଡର ଆଉ କିନ୍ନର ଅଛନ୍ତି, ଟ୍ରାନ୍ସ ଓମେନ୍ ଆଉ କିନ୍ନର, ସେମାନଙ୍କର କାଲକୁଲେଟିଂ କଲେ ମୀରା ପରିଡ଼ାର ଇତିହାସ ସମସ୍ତେ ଜାଣିପାରିବେ। ଲ କହିଛି, ଏଇଠି ଏଇ ଭୁବନେଶ୍ୱରରେ ଯେଉଁମାନେ ମୋ ବିରୁଦ୍ଧରେ ରାଲି କରୁଥିଲେ, ତାଙ୍କ କମ୍ୟୁନିଟି ଭିତରେ ନାତୁଣୀକି ବାହା କଲେଣି। ସେମାନେ ବଡ଼ ଜାତୀୟ ଆନ୍ତର୍ଜାତୀୟ ରାଜନୈତିକ ଦଳ ସହିତ ଯେଉଁମାନେ ଆସୋସିଏଟ୍ ଅଛନ୍ତି, ତାଙ୍କ ଆଧାର କାର୍ଡ଼ର ନମ୍ବର ଟିକେ ଦେଖାଯାଉ। ବ୍ରହ୍ମପୁର ମେଡ଼ିକାଲରେ କାହା ପୁଅ ଡାକ୍ତର ପାଠ ପଢ଼ୁଛି, ଆଇଆଇଟିରେ କାହା ପୁଅ ପାଠ ପଢ଼ୁଛି। ଅନେକ ଲୋକଙ୍କ କଥା ମୁଁ ଆଜି ବାଧ୍ୟ ହେଉଛି କହିବା ପାଇଁ। ମୋତେ ଦୟା କରିକି ଭୁଲ ବୁଝନ୍ତୁ ନାହିଁ କେହି। ପୁରୁଷ ଆଉ ମହିଳା ଇଣ୍ଟରସେକ୍ସ, ତିନୋଟି ଯୋନି ସହିତ ଲୋକମାନେ ଜନ୍ମ ହୁଅନ୍ତି, ଗୋଟେ ପୁଲିଙ୍ଗ, ଗୋଟେ ସ୍ତ୍ରୀଲିଙ୍ଗ, ସଂସ୍କୃତ କହେ କ୍ଲିବଲିଙ୍ଗ ବା ମେଡ଼ିକାଲ ସାଇନ୍ସ କୁହେ ଇଣ୍ଟରସେକ୍ସ ପର୍ସନ୍। ତାକୁ ଛାଡ଼ିଦେଲେ ଆଧୁନିକ ଜେଣ୍ଡର ଇଏରେ ଯଦି ଦେଖିବା, ଟ୍ରାନ୍ସଫର୍ମେସନ୍ ହେଉଛି ଗୋଟେ ପ୍ରୋସେସ୍ ଯେଉଁଥିରେ ଅର୍ଗାନ ସହିତ ବ୍ରେନ୍ର ମ୍ୟାଚ୍ କରେନି। ସିଏ 45 ବର୍ଷରେ ହେଇପାରେ, 60 ବର୍ଷରେ ହେଇପାରେ। ଅନେକ ବଡ଼ ବଡ଼ ପଦପଦବୀରେ ଥିବା ଲୋକମାନେ ମଧ୍ୟ ନିଜକୁ ଉତ୍ସର୍ଗୀକୃତ କରିଛନ୍ତି। ଯଦି ୟୁଟ୍ୟୁବ୍ ଆଉ ଗୁଗୁଲରେ ଆପଣମାନେ ସର୍ଚ୍ଚ କରିକି ଦେଖିବେ, କିଏ ଗୋପୀ ହେଇକି ନାଚିଛି, କିଏ ରାଧା ହେଇକି ନାଚିଛି, ଅନେକ ଜିନିଷ ହେଇଛି। ଯଦି ମୋତେ ନେଇକି ଏ ବିଷୟରେ ଚର୍ଚ୍ଚା ହେଉଛି, ପ୍ରଥମେ ଯେଉଁମାନେ ଫେସବୁକ୍ରେ ଅଛନ୍ତି ସେମାନେ ଆଗ ସର୍ଚ୍ଚ କରନ୍ତୁ କି ଟ୍ରାନ୍ସଜେଣ୍ଡର କିଏ, ସୁପ୍ରିମକୋର୍ଟର ଅର୍ଡ଼ର କ'ଣ କହୁଛି। 2014 ଏପ୍ରିଲ 15ରେ ଆସିଲା ଜଜମେଣ୍ଟ। ମୀରା ପରିଡ଼ା 2009-10ରୁ ଏଠି ଲଢ଼ୁଛି। ସେତେବେଳେ କୌଣସି ଜଜମେଣ୍ଟ ନଥିଲା, ସେତେବେଳେ କୌଣସି ସ୍କିମ୍ ନଥିଲା, ସେତେବେଳେ କୌଣସି ଜିନିଷ ନଥିଲା। ଧୋତି ପ୍ୟାଣ୍ଟ ସାର୍ଟ ପିନ୍ଧା ଧୋତିଠୁ ଧରିକି କେଉଁ ଜିନିଷଟା ମୁଁ ଲୁଚେଇକି ରଖିନି। ଡିଭୋର୍ସ, ଦୁଇ ଦୁଇଟା ବାହାଘର ଯେଉଁ କଥା, ଏଇଟା ଯେଉଁମାନେ ଉଠେଇଛନ୍ତି ଏବେ, ମୁଁ କ'ଣ ଲୁଚେଇକି ରଖିଥିଲି କି? ଥାନାକୁ ନେଇକି କୋର୍ଟରେ ଡିଭୋର୍ସ ହେଲା ପର୍ଯ୍ୟନ୍ତ କ'ଣ ସେମାନେ ମୋ ସାଙ୍ଗରେ ଥିଲେ କି? ଏଇଠି ରହୁଛି ମୁଁ 35 ବର୍ଷ ହେଲା, ସବୁ ଲୋକ ଜାଣିଛନ୍ତି ମୋତେ ମୁଁ କ'ଣ। ତେଣୁ ମୁଁ ଖାଲି ଏତିକି କହିବି, ମୋ ଆଇନା ମୋତେ କହୁଛି ମୁଁ ଠିକ୍। ମୋ ଆଇନା ମୋତେ କହୁଛି ତୁ କାହିଁ କାନ୍ଦୁଛୁ, ତୁ ଯାହା କରୁଛୁ ଠିକ୍ କରୁଛୁ। ଅନେକ କଥା କହିବି ସମୟ ଆସିଲେ। ମୋତେ କେଉଁ କ'ଣ କରାଯାଇଛି, କେଉଁ ଟ୍ରାପ୍ରେ, ସୋସିଆଲ ମିଡ଼ିଆଠୁ ଧରିକି ଦୁନିଆର ସାରା ଲୋକ ସବୁ ଜାଣୁଥିବେ ମୁଁ କେଉଁ ହିସାବରେ ନିଜକୁ ଏକ୍ଜିଷ୍ଟିଂ କରେଇଛି। ମୋତେ କୌଣସି ଶକ୍ତି ନାହିଁ ଭାଙ୍ଗିବା ପାଇଁ। ମୁଁ 100% ଡ୍ୟାମ୍ ସିଓର ମୁଁ ରାଇଟ୍।
ଏବେ ଅନୁଭବ ଆଉ ଜାଗୃତିଙ୍କ ବିବାହ ହେଇଛି, ଗୋଟେ ନୂଆ ଯୋଡ଼ି, ଆପଣଙ୍କ ଆଶୀର୍ବାଦ ତ ନିହାତି ତାଙ୍କ ପାଇଁ।
No comment. ମୁଁ ପ୍ରତ୍ୟେକ ନୂଆ ଯୋଡ଼ିଙ୍କୁ ଆଶୀର୍ବାଦ ଦେଲା ଭଳିଆ ଫାଫୁନ ଆଉ ଜାଗୃତିକୁ ମଧ୍ୟ ଶୁଭେଚ୍ଛା ଜଣାଇବି କି ସେମାନଙ୍କର ନୂଆ ଜୀବନ ପାଇଁ ଅନେକ ଅନେକ ଶୁଭେଚ୍ଛା ଆଉ ସେମାନେ ଖୁସିରେ ଜୀବନଯାପନ କରନ୍ତୁ। ଦେଖନ୍ତୁ, 2025ରେ ଆମେମାନେ ଅଛେ। If I am a adults, we both are, ଆମେ ଆମ ସହମତି ହିସାବରେ ଆମେ ରହୁଛୁ, ତାହେଲେ ଏଠି ଦୁନିଆରେ କୌଣସି ବ୍ୟକ୍ତି ବିଶେଷ ଆମ ସମ୍ପର୍କକୁ ବାଧା ସୃଷ୍ଟି କରିପାରିବେ ନାହିଁ। ଏଇଟା ହେଉଛି ମୋ ଫଣ୍ଡାମେଣ୍ଟାଲ। ଏଇଟା ଲିଙ୍କ ମୋ ଦେଶର ସମ୍ବିଧାନ ଓ ଆଇନ ସହ। ମୁଁ ଜାଣିଛି ଏ ଥୁଣ୍ଟା ବରଗଛକୁ କେହି ହଲେଇ ପାରିବେନି ଏଇ ସୋସିଆଲ ମିଡ଼ିଆରେ କମେଣ୍ଟ ଦେଇକି। ଆଉ କେତେଜଣ ଯେଉଁମାନେ ମୋ ନାଁ ୟୁଜ୍ କଲେ, ତାଙ୍କ ଟିଆରପି ବଢ଼ିଛି, ତାଙ୍କ ସବସ୍କ୍ରାଇବର ବଢ଼ିଛି। Love you all. ଆଉ ତୁମକୁ ବି କଂଗ୍ରାଚୁଲେସନ୍ସ, ବୁରି ନଜର ବାଲେ, ଲଭ୍ you.